କୋଲକାତା ଆରଜି କର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର 24 ଘଣ୍ଟିଆ ଦେଶବ୍ୟାପୀ ଧର୍ମଘଟ। ଓପିଡି ଏବଂ ଇଲେକ୍ଟିଭ୍ ସର୍ଜରୀ ବନ୍ଦ। ଜାରି ରହିବ ସମସ୍ତ ଜରୁରୀକାଳୀନ ସେବା। ଦିଲ୍ଲୀ ସମେତ ଦେଶର ସବୁ ମେଡିକାଲରେ ସେବା ପ୍ରଭାବିତ। ଆବାସିକ ଡାକ୍ତରଙ୍କ ସୁରକ୍ଷା ଦାବି। 25ରେ ଶଙ୍ଖ ଭବନରେ ହେବ ବିଜେଡି ବିଧାୟକଙ୍କ ପ୍ରଶିକ୍ଷଣ ଶିବିର। ନୂଆ ସଦସ୍ୟଙ୍କୁ ତାଲିମ ଦେବେ ବରିଷ୍ଠ ବିଧାୟକ। ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବଙ୍କ ସୂଚନା, କୌଣସି ବ୍ୟକ୍ତିବିଶେଷକୁ କରାଯାଉ ନାହିଁ ବିରୋଧ। ପଦମର୍ଯ୍ୟାଦାର କଥା କହୁଛି ବିଜେଡି। ଆଗାମୀ ପିଢ଼ି ପାଇଁ ନୀତି ନିୟମ ପରମ୍ପରା ବଦଳିବା ଅନୁଚିତ। ସୁଧୁରୁନି ଆଳୁ ସଙ୍କଟ। ରାଜ୍ୟ ସରକାରଙ୍କୁ ନାଗରିକ ସୁରକ୍ଷା ମଞ୍ଚର 24 ଘଣ୍ଟିଆ କଣ୍ଟ। ସମସ୍ୟା ସମାଧାନ ନହେଲେ ସିଏମ୍ଙ୍କ ବାସଭବନ ସମ୍ମୁଖରେ ଧାରଣା ନେଇ ଚେତାବନୀ। ସେପଟେ ଓଡ଼ିଶା ସରକାରଙ୍କ କଥା ଶୁଣୁନାହାନ୍ତି ପଶ୍ଚିମବଙ୍ଗ ସରକାର। ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନେବା ସରକାରଙ୍କ ଦାୟିତ୍ୱ। ପଶ୍ଚିମବଙ୍ଗ ନହେଲେ ଅନ୍ୟ ରାଜ୍ୟରୁ ଆଳୁ ଆଣିବାକୁ ଚିନ୍ତା କରାଯାଉଥିବା କହିଲା ବ୍ୟବସାୟୀ ସଂଘ। ରାସନ କାର୍ଡଧାରୀଙ୍କୁ ଗହମ ପ୍ରଦାନ ପ୍ରସଙ୍ଗ ମୁହାଁମୁହିଁ ଯୋଗାଣ ମନ୍ତ୍ରୀ ଏବଂ ବିରୋଧୀ ଦଳ ଉପମୁଖ୍ୟ ସଚେତକ। ଚାଉଳ ସହ 20% ଗହମ ଦେବାକୁ କେନ୍ଦ୍ର ନିକଟରେ ଦାବି କରିଛନ୍ତି ସରକାର। କାଉଣ୍ଟର କଲା ବିଜେଡି, କହିଲା ଓଡ଼ିଶା ଚାଉଳ ଉତ୍ପାଦନକାରୀ ରାଜ୍ୟ। ଗହମ ଖାଇଲେ ପ୍ରଭାବିତ ହେବେ ଚାଷ ଓ ଚାଷୀ। ପୂର୍ବ ସରକାର ଗହମ କାଟି ଦେଇଥିବା କଥା ସମ୍ପୂର୍ଣ୍ଣ ଅଯୌକ୍ତିକ। ଖୋଲୁଛି ଭୁବନେଶ୍ୱର ସିମ୍ ବକ୍ସର ଗୁମର। ପ୍ରେସମିଟ୍ କରି ପୋଲିସ କମିଶନରଙ୍କ ସୂଚନା। ପାକିସ୍ତାନ, ଚୀନ ଏବଂ ମଧ୍ୟପ୍ରାଚ୍ୟକୁ ଆସୁଥିଲା ଫୋନ୍ କଲ୍। ସାଇବର ଫ୍ରଡ୍ରେ କରାଯାଉଥିଲା ବ୍ୟବହାର। ରାଜୁ ମଣ୍ଡଳକୁ ଅଟକ ରଖି ପୋଲିସର ତନାଘନା। ରିମାଣ୍ଡରେ ଆଣି କରାଯିବ ଅଧିକ ଜେରା। ମଧ୍ୟାହ୍ନ ଭୋଜନ ଖାଇ 60ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। ଝାରସୁଗୁଡ଼ା ଜମେରା ପଞ୍ଚାୟତ ୟୁଜିଏମ୍ଇ ସ୍କୁଲର ଘଟଣା। ସମସ୍ତ ଗୁରୁତର ଛାତ୍ରଛାତ୍ରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଅଣ୍ଡା ଭାତ ଖାଇବା ପରେ ଦେଖାଦେଇଥିଲା ପାର୍ଶ୍ୱ ପ୍ରତିକ୍ରିୟା। ଡାକ୍ତରୀ ଟିମ୍ର ଛାନଭିନ। ବାଂଲାଦେଶ ହିଂସାକୁ ନେଇ ଜାତିସଂଘ ଶରଣାର୍ଥୀ ସଂକ୍ରାନ୍ତ ଉଚ୍ଚାୟୁକ୍ତ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ଆନ୍ଦୋଳନରେ ମୃତକଙ୍କ ସଂଖ୍ୟା 650। ଅମାନୁଷିକ ହତ୍ୟା, ମନଇଚ୍ଛା ଗିରଫଦାରୀ ଏବଂ ଅଟକ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ପ୍ରସ୍ତାବ। ସେପଟେ ମହାରାଷ୍ଟ୍ର ନାସିକରେ ଉତ୍ତେଜନା, ପୋଲିସ ମୁତୟନ। ଏବଂ 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣା। ପାକିସ୍ତାନ ଜନ୍ମିତ କାନାଡା ବ୍ୟବସାୟୀ ତାଉର ରଣାକୁ ଝଟକା। ଭାରତକୁ ପ୍ରତ୍ୟାର୍ପଣ ସପକ୍ଷରେ ଆମେରିକା କୋର୍ଟ ଅଫ୍ ଅପିଲ୍ସର ରାୟ। ଲସ୍ ଆଞ୍ଜେଲସରେ ବନ୍ଦୀ ଅଛି ରାଣାର ପ୍ରତ୍ୟାର୍ପଣ। ବହୁ ବର୍ଷ ହେଲା ପ୍ରତ୍ୟାର୍ପଣ ଦାବି କରିଆସୁଛି ଏନ୍ଆଇଏ।